ବ୍ୟସ୍ତ ହୁଅନି, ଟେନସନ୍ ନିଅନି, ସବୁ ଭଲରେ ଭଲରେ ହବ। ଯେମିତି ଝିଅ ଜ୍ୱାଇଁ ବିଦା ହୁଅନ୍ତି, ଆମର ବି ଠିକ୍ ସେମିତି ବିଦାୟ ହେବ। ତମେ କାନ୍ଦୁଥିବ, ମୁଁ ତମକୁ ସାନ୍ତ୍ୱନା ଦେଉଥିବି। ଭାବିଛି ମୁଁ ରାବଣକୁ କହିକି ଗୋଟେ ପୁଷ୍ପକ ବିମାନ ମଗେଇବି। ନା ନା, ସେଗୁଡ଼ା ବି ରାବଣ ଦେଇପାରିବନି। ମୁଁ ଗୋଟେ ରକେଟ ମଗେଇଦେବି, ରକେଟରେ ବସିକି।
ପିଇସି ନାନୀ, କଣ ଏସବୁ? ଆଉ କି ପାଠ ପଢେଇଛ ରମିକୁ?
ଧନ, ଧନ ଲୋ, ଏ ଧନ, ଆଉ କାହିଁକି ତୁ ଗର ଗର ହଉଛୁ କହିଲୁ? କଥା କଣ କି, ଏ କାମଟା ପ୍ରକୃତରେ ତୋ ମା କରିବା କଥା, ଆଉ ତୋ ମା ଯେତେବେଳେ ନାହିଁ, ଏ କାମଟା ମୁଁ କରିଦେବି। ଧନ, ତୁ ଏଠି ଏମିତି କେତେ ଦିନ ପଡ଼ିକି ରହିବୁ କହିଲୁ? ଏ ଜ୍ୱାଇଁ ପୁଅ ନଥିଲେ ବୋଲି ତୁ ଏଠି ଥିଲୁ, ଆଉ ଜ୍ୱାଇଁ ପୁଅ ଯେତେବେଳେ ଆସିଲେଣି, ଆଉ ତୁ ତାଙ୍କ ସାଙ୍ଗେ ଚାଲିଯିବୁ ନା ଆଉ। ଧନ, ତୁ ଜ୍ୱାଇଁଙ୍କ ସାଙ୍ଗେ ଯା ବା, ଆମେ କେବେ ମନା କରିବୁନି। ଯା ଲୋ, ଯା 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 ଯା।
ଯେତେ ଖାଇଲେ କିଛି ଅସୁବିଧା ନାହିଁ ଧନ, ହେଲେ ତୋ ଚେହେରା ତ ନାଗୁନାହିଁ ଆଉ ସେଇ କାଠି।
ଅବଭିୟସଲି।
ଆଲୋ ଏ ଧନ, ମତେ ଲାଗୁଛି ତୋର ବୋଧେ କିଛି ଅଲଗା ଉଦ୍ଦେଶ୍ୟ ଅଛି।
ଉଦ୍ଦେଶ୍ୟ? ପିଇସି ମା, କିଛି ଉଦ୍ଦେଶ୍ୟ ନାହିଁ, ସେ ଖାଲି ମତେ ବିବାହ କରିବାକୁ ଉଦ୍ଦେଶ୍ୟ ରଖିଛନ୍ତି।
ତମେ ପାଗଳ ହେଇଯାଇଛ ରମି, ଏଇ ବୟସରେ ପୁଣି ଆଉଥରେ ବାହା ହବ?
ହଁ ଧନ, ବୟସ ପୁଣି ଏତେ ବଡ଼ କଥା କହିଦେଲ। ଏଇ ବୟସ କଥା କହିକି ମତେ ଇନସଲ୍ଟ କରୁଛ ଧନ।
60 70ରେ ଲୋକ ବାହା ହଉଛନ୍ତି, ମୋ ଜ୍ୱାଇଁ ପୁଅର କେତେ ବୟସ କି?
ଆଉ କଣ ଜାଣିପାରୁନ ଆଉ?
ହଁ ଜ୍ୱାଇଁ ପୁଅ, ତମେ କଣ କେବେ ଭୁଲ କୁହ? ତମେ ତ ସବୁବେଳେ ଠିକ ନା। ମୁଁ କହୁଛି ବୋଲି ଧନ ଖରାପ ଭାବେ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କଣ, ମୁଁ ମିଛ କୁହେନି। ଜ୍ୱାଇଁ ପୁଅକୁ ପଚାର, କହିଦେବ।
ଧନ, ମୁଁ ତମକୁ ବାରମ୍ବାର କହୁଛି, ଏଜ୍ ଗୋଟେ ଜଷ୍ଟ ନମ୍ବର, ତା ସବୁ ମାନେ ସେଥିରେ ଭଲ ପାଇବା ପ୍ରେମରେ ଏଜ୍ର କିଛି ବି ସମ୍ପର୍କ ନାହିଁ। ତା ଛଡ଼ା ବାହା ହେବା ପାଇଁ ଆଗରୁ ଦି ମନ ଏକ ହେବା ଦରକାର, ଆଉ ଆମେ ତ ଆଗରୁ ଏକ ହେଇସାରିଛେ ନା, ଠିକ କହିଲି ନା? ଖାଲି ଦେଖ, ଆଜିର ହଳଦୀରେ ମୁଁ କିନ୍ତୁ ପୁରା ଧମାଲ କରୁଛି।
ଏ ଜ୍ୱାଇଁ ପୁଅ, ମତେ ଟିକେ ବି କହିଦବ, ମୁଁ ବି ବୋବାଲ କରିବି, ଧମାଲ କରିବି, କମାଲ କରିବି।
ଆଉ ଏ ରୁମାଲ ଖଟ କରିଦେବି, ଧୋତି ଫଟିକି ରୁମାଲ ବି କରିବ।
ଏଇ ଫୋନ ଆଇଲାଣି ବୋଧେ। ଆଉ ରଖ ରଖ, ମୁଁ କରିବି, କିଛି ଅସୁବିଧା ନାହିଁ। ହଁ,
ମୁଁ ଜାଣିଛି ଧନ, ତମେ ଖାଲି ଉପରେ ଉପରେ ମୋ ଉପରେ ରାଗୁଛ ନା, ଅଭିମାନ କରୁଛ ନା, କିନ୍ତୁ ଭିତରେ ଭିତରେ ପୁରା ପୁରା ଏକ୍ସାଇଟେଡ୍ ଅଛ। ଖାଲି ତ କର୍ଣ୍ଣ କର୍ଣ୍ଣ, ତମ ମନ ପୁରା ଉଚ୍ଛନ୍ନ ହେଲାଣି। ମୁଁ ଠିକ କହିଲି ନା? ମୁକ୍ତି, ଏ ଦେଖିଲ ଦେଖିଲ ଦେଖିଲ, ତମ ଶାଶୁ ମା କେମିତି କଣେଇ କଣେଇ ରାଗୁଛନ୍ତି, କେମିତି କଣେଇ କଣେଇ ଅନେଇଛନ୍ତି। ଧନଶ୍ରୀ, ଚାହାଣୀରେ ହାଣି ଦଉଛ ନିଜେ କି କଟକ ଚାହାଣୀ, ଚାହାଣୀରେ ହାଣି ଦଉଛ।
ମୁହାଁ ମୁହିଁ ଦେଖାଲେ
ଚାହୁଁନ ଚାହୁଁନ, ଯଦି କେବେ ଚାହୁଁଛ। ଧନଶ୍ରୀ, ଡିଜେ, ଛତା ପିଠା, ଛତା ଦଉଛ। ଆଜି ତମର ଯୋଉ ଚାହାଣୀ ଦେଖି ଫାଇନାଲ ମରିଯିବି। ସେଦିନ ମରିନଥିଲି, ଆଜି ଫାଇନାଲ ମରିଯିବି।
ଓହୋ, ଲାଗୁଛି ଏ ଘରେ ସମସ୍ତେ ପାଗଳ ହେଇଯାଇଛନ୍ତି।
ହଁ, ମୁଁ ପାଗଳ, ମୁଁ ପୁରାପୁରି ପାଗଳ ହେଇଯାଇଛି। ହେଲେ କାହା ପାଇଁ? ତମ ପାଇଁ କି ନା? ତମ ପାଇଁ, କେବଳ ତମ ପାଇଁ। ନହେଲେ ତମରି ପାଇଁ ମୁଁ ପାଗଳ ପାଗଳ। ପିଇସେ ବା, ତମର ଏଇ ଯୋଉ ଝିଅଙ୍କର ଏଇ ଯୋଉ ରାଗଟା ନା, ଏଇ ଯୋଉ ଦେଖିକି ତମ ପାଗଳ ହେଇଯାଇଛି ଆଉ ଲାଜୁଆ ମୁହଁ, I like it.
ଶାଶୁମା, ବାସ୍ କିଛି ସମୟ ଆପଣ ଖାଲି ଅପେକ୍ଷା କରନ୍ତୁ। ଆଜି ସବୁ ଗେମ୍ ଓଭର ହେବ ଆଉ ତା ସହିତ ଆପଣଙ୍କର ରହସ୍ୟ ବି ଖୋଲିବ। ହ୍ୟାଲୋ, ମୁଁ ଯେଉଁ ଡିଟେଲ୍ସ କହିଥିଲି ମିଳିଗଲା ନା?
ଏଯାଏଁ ତ ମିଳିନି ମ୍ୟାଡ଼ାମ୍। ଯଦି ଆପଣ କେଉଁ ଇୟର୍ରେ ଘଟିଥିଲା ସେଇଟା କହିବେ, ହୁଏତ ଆହୁରି ଜଲ୍ଦି ସବୁ କାମ ହେଇପାରିବ।
19 ବର୍ଷ ତଳେ ମିଷ୍ଟର ଦାସ ଆଉ ତାଙ୍କ ୱାଇଫ୍ଙ୍କର ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ହେଇଥିଲା। ହେଲେ ସେଇଟା ନ୍ୟାଚୁରାଲ୍ ଥିଲା ନା ପ୍ରି ପ୍ଲାନ୍ ଥିଲା, ସେଇଟା ମୋତେ ଜାଣିବା ଦରକାର। ଆଉ ହଁ, ଯେତେ ଜଲ୍ଦି ହେଇପାରିବ।
ଠିକ୍ ଅଛି, ଟିକେ ଟାଇମ୍ ଲାଗିବ, ବଟ୍ ସତ ସାମ୍ନାକୁ ଆସିବ।
Okay, thank you.
ଆଜି ଦାସ ଇଣ୍ଡଷ୍ଟ୍ରିର ଓନର ମିଷ୍ଟର ଆଦିତ୍ୟ ଦାସଙ୍କର ହଳଦୀ ସେରିମନି। ସେ ତାଙ୍କର ପିଲାଦିନର ସାଙ୍ଗ ନତାଶା ସାମନ୍ତରାୟଙ୍କୁ ବିବାହ କରିବାକୁ ଯାଉଛନ୍ତି।
ମ୍ୟାଡ଼ାମ୍, ଆଜି ଆପଣଙ୍କର ହଳଦୀ ସେରେମନି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ୍ ବି ଅଛି। ବହୁତ ଦିନର ସ୍ୱପ୍ନ ଆଜି ପୁରା ହେବାକୁ ଯାଉଛି।
ମିଷ୍ଟର ଦାସ ଆପଣଙ୍କର ପିଲାଦିନର ବନ୍ଧୁ, କିନ୍ତୁ ଆପଣ ଆଜି ବନ୍ଧୁରୁ ବଧୂ ହେବାକୁ ଯାଉଛନ୍ତି। ଆପଣ ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ବାସ୍ ଏତିକି ହିଁ କହିବି, ଯେଉଁଠି ସତ ଭଲ ପାଇବା ଥାଏ ସେଠି ଯେତେ ବାଧାବିଘ୍ନ ଆସିଲେ ବି ତାକୁ କେହି ବି ଅଟକେଇ ପାରିବେନି। ସୋ ଆଜି ମୋ କ୍ଷେତ୍ରରେ ବି ଠିକ୍ ସେମିତି ହିଁ ହେବାକୁ ଯାଉଛି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି କି ମିଷ୍ଟର ଦାସଙ୍କ ସହ ଆପଣଙ୍କ ମ୍ୟାରେଜ୍ ନ ହେଉ ବୋଲି କେହି ଜଣେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା, ମାନେ ବାଧା ଥିଲା ଆପଣଙ୍କ ଭଲ ପାଇବାରେ?
ବାଧା ଥିଲା ନୁହଁ, ଏବେ ବି ଅଛି, but I really don't care. କାହିଁକି ନା ଯେଉଁଠି ଏଡି ମୋତେ ଏତେ ଭଲ ପାଉଛନ୍ତି, ମୋର ସବୁ କଥାକୁ ମାନୁଛନ୍ତି ଆଉ ମୋର କେୟାର କରୁଛନ୍ତି, ତାହେଲେ ହେଟର୍ସ ମାନେ ତ ଅବଭିୟସଲି ଜଳିବେ ନା। ଏନିୱେଜ୍, ଜଳନ୍ତୁ ଆଉ ଯାହା ଇଚ୍ଛା କରିବା କଥା କରନ୍ତୁ, କିନ୍ତୁ ଏଇ ମ୍ୟାରେଜ୍ ତ ନିହାତି ସକ୍ସେସ୍ ହେଇକି ହିଁ ରହିବ।
ରାଗିଣୀ ମ୍ୟାଡ଼ାମ୍, ଆପଣ କେତେ ଖୁସି? ଆପଣଙ୍କର ଭଉଣୀ ଓଡ଼ିଶାର ନମ୍ବର 1 ବିଜନେସମ୍ୟାନଙ୍କର ୱାଇଫ୍ ହେବ, ଆପଣ ସେ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କ'ଣ କହିବି, ମୁଁ ବହୁତ ଖୁସି। ମୋ ଭଉଣୀ ଖୁସିରେ ହିଁ ମୋ ଖୁସି। ମୋତେ ଆଉ କିଛି କହିବାର ନାହିଁ। ହେଲେ ହଁ, ମିଷ୍ଟର ଆଦିତ୍ୟ ଦାସକୁ ନେଇକି ଯେଉଁ ର୍ୟୁମର ଉଠିଥିଲା ତାଙ୍କ ମ୍ୟାରେଜକୁ ନେଇକି, ସେଇଟା ଯଦି ଆପଣମାନେ ଫେକ୍ ବୋଲି କହିଦେବେ ତାହେଲେ ମୁଁ ବେଶୀ ଖୁସି ହେବି। Thank you.
ଯେମିତିକି ଆପଣ ଜାଣିଛନ୍ତି, ମିଷ୍ଟର ଦାସ ତାଙ୍କର ଅଫିସର କର୍ମଚାରୀକୁ ମୁକ୍ତିଙ୍କୁ ଲୁଚିକି ବିବାହ କରିଥିଲେ, କିନ୍ତୁ ସେ କଥା ସମ୍ପୂର୍ଣ୍ଣ ଭୁଲ। ସେ କଥାକୁ ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରମାଣିତ କରିବା ପାଇଁ ସେ ତାଙ୍କର ପିଲାଦିନର ବାନ୍ଧବୀ ମିସ୍ ନତାଶା ସାମନ୍ତରାୟଙ୍କୁ ମ୍ୟାରେଜ୍ କରିବାକୁ ଯାଉଛନ୍ତି। ଆପଣମାନେ ଆମ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ଧନ୍ୟବାଦ। ଏବଂ ମିଷ୍ଟର ଦାସ ଆଉ ନତାଶାଙ୍କର ହାପି ମ୍ୟାରେଜ୍ର ଅପଡ଼େଟ୍ ଆମେ ଆପଣଙ୍କୁ ଦେବୁ। କ୍ୟାମେରାମ୍ୟାନ୍ ଶିଖାଙ୍କ ସହିତ ମୁଁ ଦୁଷ୍ମନ୍ତ, ପବ୍ଲିକ୍ ଟିଭି।
ମୁକ୍ତି, ତୁମେ ଜମାରୁ ବି ବ୍ୟସ୍ତ ହୁଅନି। ରାଗିଣୀ ଆଉ ନତାଶା ମିଶିକି ଏସବୁ ଜାଣିଶୁଣି କରୁଛନ୍ତି, ମିଡ଼ିଆକୁ ଡାକି କଥାଟାକୁ ହାଇଲାଇଟ୍ କରୁଛନ୍ତି।
ରାଜୁ ସାର୍, ମୋତେ ଏସବୁରେ କିଛି ବି ଫରକ ପଡ଼େନି, କାହିଁକିନା ମୁଁ ଜାଣିଛି ଆଦି ହେଉଛନ୍ତି ମୋ ସ୍ୱାମୀ।
କିନ୍ତୁ ମୁକ୍ତି, ମୁଁ ଗୋଟେ କଥା ବୁଝିପାରୁନି, ଆଦି ସାର୍ ଏ ବାହାଘରରେ ରାଜି କେମିତି ହେଇଗଲେ? ସେ ତୋ ଉପରେ ରାଗିକି ନତାଶାକୁ ବାହା ହେବାକୁ ଚାହୁଁଛନ୍ତି ନା ୟା ପଛରେ ଅଲଗା କିଛି କାରଣ ଅଛି?
ଏସବୁ ଯାହା ବି ହେଉଛି ସବୁ ମିଛ, କାହିଁକିନା ସେ ସମସ୍ତଙ୍କୁ ଦେଖାଉଛନ୍ତି ଗୋଟେ, କିନ୍ତୁ ତାଙ୍କ ମନରେ ଆଉ ଗୋଟେ ଅଛି, ଯାହା ସେ ମୋତେ କାଲି କହିସାରିଛନ୍ତି। ରିଧି, ତୁ ଆଉ ରାଜୁ ସାର୍ ଏସବୁ କଥାରେ ମୁଣ୍ଡ ନ ପୂରେଇକି ମୁଁ ଯେଉଁ କଥା କହିଥିଲି ସେଥିରେ ଲାଗିପଡ଼। ହୁଏତ ସେ ଜିନିଷ ସକ୍ସେସ୍ ହେଇଗଲେ ଆମକୁ ଏ ବାହାଘର ଅଟକେଇବାର ଗୋଟେ ରାସ୍ତା ମିଳିଯିବ।
ଠିକ୍ ଅଛି ମୁକ୍ତି, ତୁ ଜମା ବି ବ୍ୟସ୍ତ ହନି, ଆମେ ସବୁ ରେଡ଼ି କରିଦେଉଛୁ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଆଚ୍ଛା ଭାଇ, ତୁ ଆଉଥରେ ଭାବ, କାହିଁକିନା ମୋତେ ଲାଗୁଛି ତୁ ଏଇସବୁ ଯାହା କରୁଛୁ ସେସବୁ ରାଗରେ କରୁଛୁ। ତୋ ମନରେ କେବଳ ମୁକ୍ତି ହିଁ ଅଛନ୍ତି।
ବିକ୍ରାନ୍ତ, ତୋ ଭାଇ ଯାହା ବି କରେ ଠିକ୍ କରେ, ଆଉ ଆଜି ଯାହା ବି କରିବ ଠିକ୍ ହିଁ କରିବ। ଏନିୱେ, କିଛି ସମୟ ପରେ ତମେ ସବୁ ଜାଣିଯିବ ତା ମନରେ କ'ଣ ଅଛି ଆଉ ସେ ପ୍ରକୃତରେ ଚାହେଁ କ'ଣ।
ବଟ୍ ଭାଇ, ମୁଁ ବାସ୍ ଏତିକି କହୁଛି କି ମୁକ୍ତି ଭୁଲ ନୁହନ୍ତି। ଭାଇ ତେବେ ଟେକ୍ କେୟାର।
ମାନେ ମୁଁ ସିରିୟସଲି କିଛି ବୁଝିପାରୁନି କ'ଣ ହେଇଯାଇଛି ସମସ୍ତଙ୍କୁ। ମୁକ୍ତି କିଛି ଭୁଲ କରୁନାହାନ୍ତି, ସେ ଯାହା ବି କରୁଛନ୍ତି ଭୁଲ ନୁହଁ, ତା ମାନେ କ'ଣ ମୁଁ ଭୁଲ କରୁଛି?
ଫାଇନାଲି ତମେ ଏତେ ଦିନ ପରେ ବୁଝିଗଲ ଯେ ତମେ ଭୁଲ କରୁଛ। ଆରେ ବା, ତମେ ତ ବହୁତ ବଢ଼ିଆ ଆକ୍ଟିଂ କରୁଛ। ଯଦି ତମକୁ କେଉଁ ମୁଭିରେ ଅଫର୍ ମିଳିଥାନ୍ତା ନା, ତାହେଲେ ବେଷ୍ଟ ଆକ୍ଟର ଆୱାର୍ଡ ତମକୁ ହିଁ ମିଳିଥାନ୍ତା।
ଶୁଣ, ସେ ଫାଲତୁ କଥା ନା ମୋ ସାମ୍ନାରେ।
ଆଚ୍ଛା, ମୁଁ ଫାଲତୁ କଥା କହୁଛି? ଆଚ୍ଛା, କାଲି ରାତିରେ ତମେ କ'ଣ କହୁଥିଲ? ତମେ ମୋତେ ଛାଡ଼ିକି ଯାଅନି, ମୁଁ ତମ ବିନା ରହିପାରିବିନି, ମୁଁ ତମକୁ ବହୁତ ଭଲ ପାଏ, ଏ ବାହାଘର ଭାଙ୍ଗିଦିଅ ପ୍ଲିଜ୍। ହେଲେ ସକାଳୁ କାଉରା ବି ନାହିଁ, କିନ୍ତୁ ବାବୁ ହଳଦୀ ବସନ୍ତ ହେଇକି ଆସିକି ଏଠି ବସି ପଡ଼ିଛନ୍ତି। ପୁଅର ବାହା ହେବାକୁ ବହୁତ ମନ, ମନ ଖାଲି ଗଗନ ପବନରେ ଉଡୁଛି।
ହ୍ୱାଟ୍? କ'ଣ କହିଲା? ଗଗନ କ'ଣ? ଗଗନ କ'ଣ?
ହଁ ଗଗନ। ଶୁଣ, ଏଗୁଡ଼ା ନା ତମେ ସବୁ ବୁଝିପାରିବନି, ତମ ଲେବୁଲ ବାହାରେ।
ଦେଖ ମୁକ୍ତି, ତମେ ନା ମୋ ଟ୍ୟାଲେଣ୍ଟ ଉପରକୁ ଆଙ୍ଗୁଠି ଉଠାଉଛ, ହେଲା?
ଜମା ନୁହଁ। ଆକ୍ଚୁଆଲି ଗୋଟେ କଥା କହିବି, ତମେ ନା ବହୁତ ଟ୍ୟାଲେଣ୍ଟେଡ୍। ଆଉ ସେ ଟ୍ୟାଲେଣ୍ଟଟା କ'ଣ ଜାଣିଛ? ତମେ ହେଉଛ ଜଣେ ବହୁରୂପୀ। କେତେବେଳେ କ'ଣ କୁହ ମୁଁ କିଛି ବୁଝି ହିଁ ପାରେନି।
ଶୁଣ, ସେସବୁ ଯାହା ବି କହିଛି ନା ନିଶାରେ କହିଛି ମୁଁ।
ଆଚ୍ଛା, ନିଶାରେ? ନିଶାରେ ଥିଲାବେଳେ ଜଣଙ୍କ ସହିତ ରୋମାନ୍ସ କରିବ, ଆଉ ହୋସ୍ ଆସିଲା ପରେ ଆଉ ଜଣକୁ ବାହା ହେବ। ଆଉ ଏମିତି ବି ସ୍ୱାମୀ, ମଣିଷ ନିଶାରେ ଥିଲେ ନା ତା ମନ କଥା କୁହେ। ଆଉ କାଲି ତମେ ଯାହା ବି ସବୁ କହିଥିଲ ସେଇଟା ତମ ମନର କଥା ଥିଲା।
ଯଦି ତମେ ମୋ ମନର କଥା ଏତେ ଭଲରେ ଜାଣିପାରୁଛ, ତାହେଲେ ମୋ ପ୍ରଶ୍ନର ଉତ୍ତର କ'ଣ ପାଇଁ ଦେଉନ? ଏବେ ଦେଇଦିଅ, ଦେଖିବ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ବୁଝିଗଲି, ବୁଝିଗଲି, ତମ ମନରେ ମୋ ପାଇଁ କେବେ ଭଲ ପାଇବା ନଥିଲା କି ଆଜି ବି ନାହିଁ। ଯଦି ଥାଆନ୍ତା ତାହେଲେ ମୋଠୁ ଇମ୍ପୋର୍ଟାଣ୍ଟ ତମ ପାଇଁ ଆଉ କିଛି ବି ହେଇନଥାନ୍ତା। ଛାଡ଼ ଛାଡ଼। ଆରେ ନତାଶା, ହେଇ ହାଇ ନତାଶା, ୱାଓ, ବହୁତ ସୁନ୍ଦର ଲାଗୁଛ ତମେ। ମାନେ ଏଇଠି ଯେତେ ଜଣ ବି ଅଛନ୍ତି ନା, ସବୁଠୁ ସୁନ୍ଦର ତମେ ଦେଖାଯାଉଛ, ସିରିୟସଲି।
Thank you AD.
ଆଚ୍ଛା ନତାଶା, କାଲି ତମେ ମୋ ସାଙ୍ଗରେ ଥିଲ ନା, ମାନେ ମୋ ରୁମ୍ରେ? ହଠାତ୍ କୁଆଡ଼େ ଛାଡ଼ିକି ଚାଲିଗଲ? ଜାଣିଛ ମୁଁ କେତେ ମିସ୍ କରିଛି ତମକୁ।
ସିରିୟସଲି ଏଡି, ମୁଁ ବି ନା ତମକୁ ବହୁତ ମିସ୍ କଲି, ଆଉ ମୁଁ ବି ଚାହୁଁଥିଲି ତମ ସହିତ କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ହେଲେ ଗୋଟେ କଥା ଜାଣିଛ, କିଛି ଲୋକ ନା ଏ କଥାକୁ ଜମାରୁ ବି ସହି ପାରୁନାହାନ୍ତି, ଆଉ ମଝିରେ ସବୁବେଳେ କିଛି ନା କିଛି ବାହାନା କରିକି ପଶି ଆସୁଛନ୍ତି ଆଉ ଡିଷ୍ଟର୍ବ ବି କରୁଛନ୍ତି।
ହଁ ହଁ, ବୁଝିପାରୁଛି ବୁଝିପାରୁଛି, ଛାଡ଼ ଛାଡ଼, ଅନ୍ୟମାନଙ୍କ କଥା ଛାଡ଼। ଦେଖ ନତାଶା, ଆଜି ହଳଦୀ, ତାପରେ ଦେଖିବ ମ୍ୟାରେଜ୍ ପରେ ଆମେ ଆହୁରି କ୍ଲୋଜ୍ ହେଇଯିବା। ଦେନ୍ ଆମକୁ କେହି ବି ଡିଷ୍ଟର୍ବ କରିବେନି, I promise.
ସତ? ସିରିୟସଲି ଏଠି ତମେ ସତ କହୁଛ? ତମେ ମୋ ସହିତ ଏମିତି ସବୁବେଳେ ରହିବ?
ଅଫକୋର୍ସ, ସତ କହୁଛି ମୁଁ, କାହିଁକିନା ତମେ ହିଁ ମୋ ପାଇଁ ସବୁଠୁ ବେଷ୍ଟ। ମୋତେ କେହି ବି ବୁଝିପାରନ୍ତିନି ନତାଶା, କିନ୍ତୁ ମୋତେ ଲାଗୁଛି ତମେ ମୋତେ ସବୁଠୁ ଭଲ ଭାବରେ ବୁଝିଛ, ସେଥିପାଇଁ ତମେ ହିଁ ହେଲ ନା ମୋ ପାଇଁ ବେଷ୍ଟ। ଖରା ବହୁତ ହେଉଛି, ଚାଲ ଛାଇକୁ ଯିବା।
ଚାଲ
ଚାଲ।
ମୁକ୍ତି,
କେମିତି ଅଛୁ?
ମୁଁ ଭଲ ଅଛି, ଆଉ ତମମାନେ?
ବହୁତ ଭଲ, ଆଉ ବହୁତ ଖୁସି ଲାଗିଲା ତତେ ଦେଖିକି।
ମତେ ବି ବହୁତ ଖୁସି ଲାଗୁଛି ତମମାନେ ଆସିଛ।
ଆଚ୍ଛା ମୁକ୍ତି, ତତେ ଗୋଟେ କଥା ପଚାରିବି। ଆରେ ତୋ ହଜବେଣ୍ଡ ଆଦିଙ୍କର ମ୍ୟାରେଜ ହଉଛି, ତତେ କିଛି ବି ଫିଲ୍ ହଉନି? ଆଉ ତୁ ଏସବୁକୁ ଏନ୍ଜୟ କରୁଛୁ ଆଉ ଏସବୁରେ ସାମିଲ ହେଇଛୁ?
ଫିଲ୍ କାହିଁ ହବ?
ମୁଁ ଜାଣିଛି ଏ ବାହାଘର ହବନି।
କେମିତି?
ଆଦି ଗୋଟେ ଜିଦ୍ରେ କେବଳ ନତାଶାକୁ ବାହା ହେବା ପାଇଁ ରାଜି ହେଇଛନ୍ତି। ସେ କେବେ ବି ନତାଶାକୁ ଭଲ ପାଆନ୍ତିନି।
ଜିଦ୍?
ସେ ଚାହୁଁଛନ୍ତି ଯେ ବାହାଘର ଦିନ ମୁଁ ତାଙ୍କୁ କାହିଁକି ଛାଡ଼ିକି ଚାଲି ଯାଇଥିଲି ସବୁ ସତ କଥା ତାଙ୍କୁ କହିଦେବି, ଆଉ ଶାଶୁ ମାଙ୍କୁ ଭୁଲ ନ କୁହେ। କିନ୍ତୁ ସେ ସବୁ ମୁଁ କରିପାରିବିନି। ସତ କଥା ହେଲା ତାଙ୍କୁ ଏବେ ମୋ ସତ ନୁହଁ, ଏ ଘରେ ଲୁଚି ରହିଥିବା ରହସ୍ୟ ଜାଣିବା ଦରକାର। ଆଉ ରହସ୍ୟ କେମିତି ଜଣେଇବି ସେ କଥା ମୁଁ ଭାବି ସାରିଛି।
କିନ୍ତୁ ମୁକ୍ତି, ତତେ ଲାଗୁନି ତୁ ଅଧିକା ଜିଦ୍ କରୁଛୁ? ଯଦି ସତରେ ଆଦିତ୍ୟ ଏସବୁ ଗେମ୍ ଭିତରେ ନତାଶାକୁ ବାହା ହେଇଯାଆନ୍ତି?
ହଁ ମୁକ୍ତି, ମତେ ବି କାହିଁ କେମିତି କେମିତି ଲାଗୁଛି, କାହିଁକିନା ନତାଶା ଆଉ ରାଗିଣୀ ତାଙ୍କ ସ୍ୱାର୍ଥ ପାଇଁ ନିଜ ସମ୍ପର୍କକୁ ଆଜି ପର୍ଯ୍ୟନ୍ତ ଲୁଚେଇକି ରଖିଥିଲେ। ସେମାନେ ଆଗକୁ କିଛି ବି କରିପାରନ୍ତି।
ମୋର ଆଦିଙ୍କ ଉପରେ ଭରସା ଅଛି ଆଉ ଦେବୀ ମାଙ୍କ ଉପରେ ବିଶ୍ୱାସ ବି। ସେ କେବେ ବି ଏ ଛଳନା ଆଉ ଷଡ଼ଯନ୍ତ୍ରର ହଳଦୀ ଆଦିଙ୍କ ଦେହରେ ଲାଗିବାକୁ ଦେବେ। ଆଉ ଯଦି ସେମିତି କିଛି ଗଡ଼ବଡ଼ ହୁଏ ତାହେଲେ ମୁଁ ନିଜେ ମଝିରେ ପଶିକି ସବୁ କିଛି ବିଗାଡ଼ି ଦେବି।
ହଉ ହେଲା ହେଲା, ତ ଏତେ ସିରିୟସ୍ ନେଇନି।
ସିରିୟସ୍ ପୁଣି ମୁଁ? ସେମାନେ ନାଚନ୍ତୁ, ଗାଆନ୍ତୁ, ମଜାମସ୍ତି କରନ୍ତୁ, ସେଥିରେ ମୋତେ କିଛି ବି ଫରକ ପଡ଼େନି। ମୁଁ ତ ବାସ୍ ହଳଦୀ ପାର୍ଟିକୁ ଏନ୍ଜୟ କରିବି, କାହିଁକିନା ସେ ଖଡ଼ୁସ ଘମଣ୍ଡି ଦୁଷ୍ଟ ଦାନବ ମୋ ସହିତ ସବୁବେଳେ ଏମିତି ହିଁ କରିଆସିଛି, ଆଉ ଆଜି ବି ସେ ସେଇଆ ହିଁ କରୁଛି। କିନ୍ତୁ ମୁଁ ନା ମୋ ଜିଦ୍ ଜମାରୁ ବି ଛାଡ଼ିବିନି।